ଗଞ୍ଜାମର ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ଚିକିତ୍ସା କରିବେ ଡାକ୍ତର। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେବେ ଘର ଘର ବୁଲି ଡାକ୍ତରୀ ଟିମ୍ ବା ଯେଉଁ ଟିମ୍ ରହିଥିବ ସ୍ୱାସ୍ଥ୍ୟ ବିଭାଗର, ସେମାନେ ଚିକିତ୍ସା କରିବେ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଏବଂ ବିଶେଷ ଭାବରେ ରାଜ୍ୟରେ ଏହି ସଂଖ୍ୟା ବଢ଼ୁଥିବା ବେଳେ ଧୀରେ ଧୀରେ ସମସ୍ତ ଦିଗରୁ ସଚେତନ ହେଉଛନ୍ତି ସମସ୍ତେ। ଏବଂ ଏନେଇ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମୟରେ ଏକ ଯାହା ତାଜା ଖବର ସାମ୍ନାକୁ ଆସୁଛି ଯେ ସମସ୍ତ ବା ଗଞ୍ଜାମବାସୀଙ୍କର ବା ଗଞ୍ଜାମର ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେଉଁଭଳି ଭାବରେ ଏଭଳି ଏକ ସୂଚନା ଯାହା ସାମ୍ନାକୁ ଆସୁଛି ଯେ ଘର ଘର ବୁଲି ସମସ୍ତଙ୍କୁ ଚିକିତ୍ସା କରାଯିବ, କେମିତି ସମ୍ଭବ ହେବ ବା କ'ଣ ପ୍ରସ୍ତୁତି ରହୁଛି ଜିଲ୍ଲା ପ୍ରଶାସନର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବହୁ ସତର୍କ ସହ କରୋନାର ମୁକାବିଲା କରୁଛି। ଦେଖନ୍ତୁ, ଆଜି ମଧ୍ୟ ଜିଲ୍ଲାପାଳ ଏକ ବୈଠକରେ ନିଷ୍ପତ୍ତି ନେଇଛନ୍ତି, ଯାହାକି ଗଞ୍ଜାମବାସୀ ଯୋଉ ରହିଛନ୍ତି, ଗଞ୍ଜାମବାସୀ ସମସ୍ତଙ୍କର ପରୀକ୍ଷା କରାଯିବ। ତ ଯୋଉମାନଙ୍କୁ ବାହାରୁ ଆସିଥିଲେ, ପ୍ରାୟ 25,000 ଲୋକଙ୍କୁ ଯୋଉ ସେମାନଙ୍କର କିଭଳି ଭାବେ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା, ତା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ଆଜି ନିଷ୍ପତ୍ତି ନେଇଛନ୍ତି, ଗଞ୍ଜାମ ଜିଲ୍ଲାର ସମସ୍ତ ଗଞ୍ଜାମବାସୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ ଗୋଟେ କଥା ରହିଥିଲା, ଏହି ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କେହି ବି ଘରୁ ବାହାରକୁ ବାହାରିବେ ନାହିଁ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯିବ। ଡାକ୍ତରୀ ଟିମ୍ ଯୋଉ ଗଠନ କରାଯିବ, ସେମାନେ ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଘର ଘର ଯାଇ ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି ଯେ ଘର ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବର୍ତ୍ତମାନ ସମୟରେ, ନେଇ ଏକ ବୈଠକରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଆମର ଗଞ୍ଜାମ ଜିଲ୍ଲା ସମସ୍ତ ସ୍ୱାସ୍ଥ୍ୟ ଚେକଅପ୍ ହବ କି ସାର୍ ସବୁ ଲୋକଙ୍କର?
ହଁ, ହେବ। ଆମେ ସ୍କ୍ରିନିଂ ହେବ, ମାନେ ପ୍ରାଇମେରୀ ଲେଭେଲ ସ୍କ୍ରିନିଂ ହେବ। ପୁଣି ଫେଭର ଯାଞ୍ଚ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଠିକ ଅଛି।